ନମସ୍କାର। ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଯେଉଁ ସ୍ପିକ୍ ଅପ୍ ଇଣ୍ଡିଆ ଆରମ୍ଭ କରାଯାଇଛି, ସେ ଯେଉଁ ଆନ୍ଦୋଳନ କରିବା ପାଇଁ, ଯେଉଁ ଫେସବୁକ୍ ମାଧ୍ୟମରେ ଯେଉଁ ଆନ୍ଦୋଳନ ପାଇଁ ଯେଉଁ କରାହେଇଛି, ସେଥିରେ ମୁଁ ଆଜି ଆପଣମାନଙ୍କୁ କିଛି ବାର୍ତ୍ତା ଦେବାକୁ ଚାହୁଁଛି। ମୁଁ ଆଶା କରିବି ଆପଣ ସମସ୍ତେ ଏଇ ବାର୍ତ୍ତାଟିକି ଧ୍ୟାନର ସହିତ ଟିକେ ଶୁଣିବେ ଏବଂ ଦେଖିବେ ମଧ୍ୟ। ଯେତେବେଳେ ସାରା ପୃଥିବୀରେ କରୋନା ମହାମାରୀ ଆରମ୍ଭ ହୋଇଗଲା, ଆପଣମାନେ ସମସ୍ତେ ବି ଜାଣିଛନ୍ତି, ଟିଭିରେ ଦେଖିଛନ୍ତି, ନ୍ୟୁଜ୍ ପେପରରେ ଦେଖିଛନ୍ତି। ବିଗତ 3 ମାସ ପୂର୍ବରୁ ଫେବୃଆରୀ 12 ତାରିଖ ଠାରୁ ଆମ ନେତା ରାହୁଲ ଗାନ୍ଧୀ କହିଲେଣି ଯେ କରୋନା ଗୋଟେ ମହାମାରୀ, ଏମିତି ଅବସ୍ଥା ଅଛି, ଆମେ ତାଙ୍କ ପ୍ରତି ଧ୍ୟାନ ଦେବା କଥା। କିନ୍ତୁ ଠିକ୍ ସମୟରେ ନା ଆମ କେନ୍ଦ୍ର ସରକାର ଏ ପ୍ରତି ଧ୍ୟାନ ଦେଲେ, ନା କର୍ଣ୍ଣପାତ ମଧ୍ୟ କଲେ। କିନ୍ତୁ ସେଇ ସମୟରେ କ'ଣ କଲେ ନା ଆମର ଟ୍ରମ୍ପ ପ୍ରୋଗ୍ରାମ ଚାଲିଲା ଏଠି ଟ୍ରମ୍ପ ପ୍ରୋଗ୍ରାମ ଚାଲିଲା ଭାରତବର୍ଷରେ, ଯେଉଁଥିରେ ହଜାର ହଜାର ଲୋକ ଆମେରିକାରୁ ଆସିଲେ। ଗୁଜୁରାଟ ଅହମ୍ମଦାବାଦରେ ଏ ପ୍ରୋଗ୍ରାମ କରାହେଲା, ଯେଉଁ ପ୍ରୋଗ୍ରାମରେ ଲକ୍ଷ ଲକ୍ଷ ଲୋକ ସେଠି ରହିଲେ। ତାପରେ ପରେ ଗୋଟିଏ ମାସ ବିତିଲା। ଆପଣମାନେ ଜାଣିଛନ୍ତି, ମାର୍ଚ୍ଚ 22 ତାରିଖରେ ପ୍ରଥମ ଗୋଟିଏ ଦିନ ପାଇଁ ଆମେ ଲକଡାଉନ ଘୋଷଣା କଲେ ଏବଂ ଗୋଟିଏ ଦିନ ଟାଇମ୍ ଦେଇ 24 ତାରିଖ ଠାରୁ ସମ୍ପୂର୍ଣ୍ଣ ଭାବରେ ଭାରତବର୍ଷକୁ ଲକଡାଉନ କରାଦିଆଗଲା। ମୁଁ ଏଇଠି ଗୋଟେ ବାର୍ତ୍ତା ରଖିବାକୁ ଚାହେଁ। ଯେତେବେଳେ ଭାରତବର୍ଷରେ କୋଟି କୋଟି ଲୋକ, କୋଟି କୋଟି ଶ୍ରମିକ ଗୋଟିଏ ରାଜ୍ୟରୁ ଯାଇ ଅଲଗା ରାଜ୍ୟରେ ଜୀବିକା ନିର୍ବାହ କରୁଛନ୍ତି, ସେମାନଙ୍କୁ ଆମେ ଚିନ୍ତା କରିବାର ଥିଲା ଯେ ଯଦି ଆମେ ସମ୍ପୂର୍ଣ୍ଣ ଲକଡାଉନ ଏକାଥରେ ଆମେ କରିବା, ଯେ ଏ ଲୋକଙ୍କ ପାଇଁ ଆମେ ଖାଦ୍ୟପେୟର ବ୍ୟବସ୍ଥା କରିବାର ଆବଶ୍ୟକତା ଥିଲା। ବିନା ପ୍ରିପେୟାର, ବିନା କୌଣସି ପ୍ରସ୍ତୁତିରେ ଏମାନେ କ'ଣ କଲେ ନା ଲକଡାଉନ ଘୋଷଣା କଲେ ଏବଂ ଭାରତବର୍ଷର ସାଧାରଣ ଯଦି ନାଗରିକ ମଧ୍ୟ ତାକୁ ଗ୍ରହଣ କଲେ ଏବଂ ଲକଡାଉନକୁ ପାଳନ କଲେ। କିନ୍ତୁ ଯେତେବେଳେ ଲକଡାଉନ ଧୀରେ ଧୀରେ ବଢ଼ିଲା ଏବଂ ସାଧାରଣ ଲୋକ ଖାଇବାକୁ ଖଣ୍ଡେ ପାଇଲେ ନାହିଁ, ସାଧାରଣ ଲୋକ ରାସନ ଟିକେ ପାଇଲେ ନାହିଁ, ସେତେବେଳେ କ'ଣ କଲେ ନା ରାସ୍ତା ଉପରକୁ ଲୋକମାନେ ରାସ୍ତା ଉପରକୁ ଆସିଲେ। ସେତେବେଳେ ଭାରତର ନାଗରିକମାନେ ରାସ୍ତା ଉପରକୁ ଆଇଲେ, ଆମ ସରକାର ଚେତା ପଶିଲା। ନା ସେମାନଙ୍କୁ କୌଣସି ଆଣିବାର ବ୍ୟବସ୍ଥା ଅଛି, ନା ସେମାନଙ୍କୁ କୌଣସି ରାସନର ବ୍ୟବସ୍ଥା ଅଛି, ନା ସେମାନଙ୍କୁ କୌଣସି ପ୍ରକାର ବ୍ୟବସ୍ଥା ଅଛି। ବାଧ୍ୟ ହୋଇ ସରକାର କ'ଣ କଲେ ନା ଧୀରେ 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 ଦିନ ଯେଉଁ ଲକଡାଉନ କରିଥିଲେ, ସେ ଲକଡାଉନ ହାତ ଟେକିବାକୁ ବାଧ୍ୟ ହେଲେ ଏବଂ ଧୀରେ ଧୀରେ ଲକଡାଉନ ତ ବନ୍ଦ କରୁନାହାନ୍ତି, କିନ୍ତୁ ଏକ ପ୍ରକାର ହାତ ଟେକି ସେ ଲକଡାଉନକୁ ଗୋଟିଏ ପ୍ରକାର ଖତମ କଲେ। ବର୍ତ୍ତମାନ କ'ଣ ହେଲା ଆଜ୍ଞା ନା ଲକଡାଉନ ଯେତେବେଳେ ଖୋଲି ଦିଆଗଲା, ଲକଡାଉନ ଖୋଲି ଦିଆଗଲା, ଆପଣ ଦେଖୁଛନ୍ତି, ଆପଣ ଟିଭିକି ଦେଖନ୍ତୁ, ମିଡ଼ିଆରେ ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଦେଖନ୍ତୁ, ଲକ୍ଷ ଲକ୍ଷ ଲୋକ ଆଜ୍ଞା ରାସ୍ତାରେ ଚାଲୁଛନ୍ତି, ହଜାର ହଜାର କିଲୋମିଟର ପିଲା ଛୁଆ ଧରିକି। କିଏ ଆଜ୍ଞା ତାଙ୍କୁ ବାକ୍ସ ଉପରେ ବୋହୁଛି, କିଏ ଆଜ୍ଞା ଟ୍ରକ୍ ଉପରେ ବୋହୁଛି। ଆପଣ ଦେଖିଲେ ଗୋଟେ ୟୁପିରେ ଆମେ ଦେଖିଲୁ ଯେ ଗୋଟିଏ ଟ୍ରକ୍ ଡାଲାରେ କିଛି ଆମର ଶ୍ରମିକ ଭାଇମାନେ ଯିବା ସାଙ୍ଗେ ସାଙ୍ଗେ ଗୋଟେ ଶବ ମଧ୍ୟ ସେଥିରେ ଯାଉଛି। ମାନେ ଏତେ ଦାରୁଣ ଦୁଃଖରେ ଆମ ଭାରତବର୍ଷ ଅଛି। ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଏବଂ ସମସ୍ତେ ଆମେ ଆଜି ଯେ ଭାରତ ସରକାରକୁ ଅନୁରୋଧ ନୁହଁ, ତାଙ୍କୁ ମଧ୍ୟ ଏ ବାବଦରେ ଚେତାବନୀ ମଧ୍ୟ ଦିଆଯାଉଛି ଯେ ତୁରନ୍ତ ଯେ ଯେଉଁ ଲେବର ଭାଇମାନେ ବର୍ତ୍ତମାନ ଗାଁକୁ ଆସିଲେ, ତାଙ୍କୁ ଯେଉଁ ଆମର ମନରେଗା କାମ ଥିଲା, 100 ଦିନ ପାଇଁ ବର୍ଷରେ ଥିଲା, ତାକୁ ତୁରନ୍ତ 200 ଦିନ ପାଇଁ ସେ କାମକୁ ବଢ଼େଇ ଦିଆଯାଉ। ଯେଉଁ କୃଷକ ଭାଇମାନେ ଚାଷ କରୁଛନ୍ତି, ତାଙ୍କୁ ମାଗଣାରେ କିନା ସବୁ ପ୍ରକାର ସାହାଯ୍ୟ ସହଯୋଗ ଦିଆଯାଉ। ଏବଂ ଆଉ ଗୋଟେ କଥା ସରକାର କରିଛନ୍ତି ଯେ ଯେଉଁ ଛୋଟ ଛୋଟ ବେପାରୀମାନେ ଥିଲେ, ତାଙ୍କୁ କୁହାଯାଇଛି ଋଣ ଦେବା ପାଇଁ। ତାଙ୍କୁ ଋଣ ଦେଲେ କ'ଣ ହେବ? ସେ ତ ଋଣ ନେଇକି ତ ସୁଝିପାରିବେନି ଋଣ। ବର୍ତ୍ତମାନ ତାଙ୍କୁ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ ଦିଆଯାଉ, ତାଙ୍କୁ କିଛି ସାହାଯ୍ୟ କରାଯାଉ ଏବଂ ଯେଉଁ ପଇସା ନେଇକି ସେମାନେ ବେପାର କରିପାରିବେ। ସବୁଠାରୁ ବଡ଼ କଥା, ଯେଉଁ ମାଇଗ୍ରେଣ୍ଟ ଲେବର ମାନେ ବର୍ତ୍ତମାନ ଆସିଲେ, ଯେଉଁ ମାନେ ଆମର ଶ୍ରମିକ ଭାଇମାନେ ଗାଁକୁ ଆଇଲେ, ସେମାନଙ୍କ ପାଖରେ ଗାଁରେ ବର୍ତ୍ତମାନ କୌଣସି କାମଧନ୍ଦା ନାହିଁ। ତାଙ୍କୁ ତୁରନ୍ତ ସରକାର ସମସ୍ତଙ୍କ ଆକାଉଣ୍ଟକୁ 10-10 ହଜାର ଟଙ୍କାର ପ୍ରଥମ ଆର୍ଥିକ ସାହାଯ୍ୟ ଦିଆଯାଉ ଏବଂ ପ୍ରତି ମାସରେ ତାଙ୍କ ଅତି କମ୍ରେ 6 ମାସ ପର୍ଯ୍ୟନ୍ତ ତାଙ୍କୁ ପ୍ରତି ମାସକୁ 7500 ଟଙ୍କା ଲେଖା ଦିଆଯାଉ। ଏ ହେଉଛି ଆମର ଦାବି। ଏବଂ ମୁଁ ଏଇ ଯେଉଁ ଲାଇଭ୍ ମାନେ ଭିଡ଼ିଓଟାକୁ ମୁଁ ଆପଣମାନଙ୍କୁ ଦେଉଛି, ମୁଁ କହିବି ଆପଣମାନେ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଏ ଜିନିଷଟାକୁ ଆପଣ ସମର୍ଥନ କରନ୍ତୁ। ଯଦି ଆମର ଯେଉଁ ଶ୍ରମିକ ଭାଇମାନେ ଆଜି ଆମ ଏରିଆକୁ ପଳେଇ ଆସିଛନ୍ତି, ଯଦି ତାଙ୍କର ସ୍ଥିତି ଭଲ ନ ରହିବ, ସେମାନେ ଖାଇ ପିଇକି ସୁସ୍ଥ ସବଳ ନ ରହିବେ, ନା ଆମ ରାଜ୍ୟର ଭଲ ହେବ, ନା ଭାରତବର୍ଷର ଭଲ ହେବ। ମୁଁ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରିବି ଯେ ଆପଣ ଏ ଭିଡ଼ିଓଟିକି ଏତେ ମାତ୍ରାରେ ସେୟାର କରନ୍ତୁ, ଏତେ ମାତ୍ରାରେ ଆକୁ ଲାଇକ୍ କରନ୍ତୁ, ଯେମିତି ଏ ମେସେଜ ଆମର କେନ୍ଦ୍ର ସରକାର ପର୍ଯ୍ୟନ୍ତ ପହଞ୍ଚିବ ଏବଂ ଆମର ଯେଉଁ ଶ୍ରମିକ ଭାଇମାନେ ଅଛି, ତାଙ୍କ ଉନ୍ନତି ପାଇଁ ଆମେ ଅନୁଭବ କରିବା। ନିଶ୍ଚିତ ଭାବରେ ଆମର କିଛି କର୍ତ୍ତବ୍ୟ ଅଛି ଏବଂ ଏଇଠି ଆମେ ତାଙ୍କ କର୍ତ୍ତବ୍ୟଟାକୁ ପାଳନ କରିବା। ନମସ୍କାର।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।